ରାହୁଲ ଗାନ୍ଧୀଙ୍କ ଯେଉଁଭଳି ଭାବେ ଏବେ ଆକ୍ସନ ନିଆଯାଇଛି, ତାଙ୍କ ସଦସ୍ୟ ପଦ ରଦ୍ଦ କରାଯାଇଛି, ଆପଣ ଗୋଟେ ମତ କଣ ରହିବ? କାରଣ ଯେଉଁଭଳି ଭାବେ ଯୋଉ ପ୍ରସଙ୍ଗ ଉଠୁଥିଲା କି 2 ବର୍ଷ ତାଙ୍କର ସଜା ହେଲା ଏବଂ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଯାଇପାରେ, କିନ୍ତୁ ସେ ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି, ତେବେ ତାପରେ ବି ସଦସ୍ୟ ପଦ ରଦ୍ଦ କରାଯାଉଛି, ଏବେ କଣ ରହିଛି?
ରହିଛି ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବାର ହୀନ ଚକ୍ରାନ୍ତ। ଆଜି ରାୟ ଆସିଛି ଏବଂ ଏ ରାୟରେ ଆଜି ନିଷ୍ପତ୍ତି ଆସିଛି ଲୋକସଭା ସଚିବାଳୟ ପକ୍ଷରୁ ବାଚସ୍ପତିଙ୍କ ନିର୍ଦ୍ଦେଶରେ ପ୍ରକାଶିତ ବିଜ୍ଞପ୍ତିରେ ତାଙ୍କର ସଭ୍ୟପଦ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ 23/3/2023 ଠାରୁ ରଦ୍ଦ ହେଲା ବୋଲି କୁହାଯାଇଛି। ତେଣୁ ଇଏ ଯୋଉ ରାୟ ଆସିଛି, ଏଥିରେ ଆଦୌ ଆମେ ବିସ୍ମିତ ନୁହଁ କି ବ୍ୟଥିତ ନୁହଁ। କାରଣ ଆମେ ଜାଣୁ ଯେ ଯଦି କୌଣସି ବିଧାୟକ ବା ସାଂସଦ 2 ବା 2ରୁ ଅଧିକ ବର୍ଷ ଧରି ଦଣ୍ଡିତ ହୁଅନ୍ତି, ଅଧିକ କାଳ ପାଇଁ ଦଣ୍ଡିତ ହୁଅନ୍ତି, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହବ। ସୁତରାଂ ଏ ତ ପ୍ରଥମ କଥା। ଏବଂ ଖାଲି ସେତିକି ନୁହେଁ, 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଆମର ଲିଲି ଥମାସ ମାମଲାରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉଦିନ ସେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଯୋଉଦିନ ତାଙ୍କ ପ୍ରତି ଦଣ୍ଡବିଧାନ କରାଯିବ, ସେଇ ଦିନ ଠାରୁ ହିଁ ତାଙ୍କର ସଭ୍ୟପଦ ରଦ୍ଦ ହବ। ତେଣୁ ତଦନୁଯାୟୀ 23 ତାରିଖରେ ରାୟ ଆସିଲା, 23 ତାରିଖ ରଦ୍ଦ ହେଲା, ଏଥିପାଇଁ ଆମେ ବିସ୍ମିତ ନୁହଁ। ତେଣୁ ଏଥିପାଇଁ ଆମର ଯୋଡ଼ିଏ ଦିଗ, ଗୋଟିଏ ଆଇନଗତ ଦିଗ, ଆଉ ଗୋଟିଏ ହେଲା ରାଜନୈତିକ ଦିଗ। ଆଇନଗତ ଦିଗ ହେଲା ଯେ ଆମେ ଆପିଲରେ ଯିବୁ ଏବଂ ଆପିଲରେ ଯାଇ ଏଇ ଯୋଉ ତ୍ରୁଟିପୂର୍ଣ୍ଣ ପକ୍ଷପାତୀ ରାୟ ଦେଇଛନ୍ତି ସୁରଟ କୋର୍ଟ, ସେଇ ସୁରଟ କୋର୍ଟ ବିରୁଦ୍ଧରେ ଆମେ ଆପିଲରେ ଯାଇ ତାକୁ ଖାରଜ କରିବା ପାଇଁ ଉଦ୍ୟମ କରିବୁ। ଆମର ବିଚାରାଳୟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, କଂଗ୍ରେସର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମେ ଆଶା କରୁ, ଆମର ବିଶ୍ୱାସ ରହିଛି ଏବଂ ରହିବ ଯେ ମାନ୍ୟବର ମାନେ ଉଚ୍ଚ ନ୍ୟାୟାଳୟ, ମାନେ ସେସନ୍ସ କୋର୍ଟ ହୁଅନ୍ତୁ ଡିଷ୍ଟ୍ରିକ୍ଟର ବା ହାଇକୋର୍ଟ ହୁଅନ୍ତୁ, ନିଶ୍ଚିତ ଭାବରେ ଏ ସମସ୍ତ ଦିଗକୁ ତନଖି କରି ତ୍ରୁଟିପୂର୍ଣ୍ଣ ରାୟକୁ ମଧ୍ୟ ଖାରଜ କରିବେ। ତାପରେ ଦ୍ୱିତୀୟ କଥା ହେଲା, ଏଇଠି କହିବା ଉଲ୍ଲେଖଯୋଗ୍ୟ, ସେଇଠି ଦୟାକରି ଶୁଣନ୍ତୁ, ଏଇଠି କହିବା ଉଲ୍ଲେଖଯୋଗ୍ୟ ଯେ ଖାରଜ କଲେ କଣ ହବ, ତାର କି ପ୍ରଭାବ ପଡିବ ଏ ଯୋଉ ଡିସ୍କ୍ୱାଲିଫିକେସନ ପରେ ତାର ପ୍ରଭାବ ପଡିବ। କାରଣ 2018 ମସିହାରେ ଲୋକ ପ୍ରହରୀ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଦଣ୍ଡିତ ହେଲେ, ତାଙ୍କର ସଭ୍ୟପଦ ରଦ୍ଦ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଅପର କୋର୍ଟକୁ ଗଲେ ଏବଂ ଅପର କୋର୍ଟ ଯଦି ତାଙ୍କ କଥା ଗ୍ରହଣ କରି ଦଣ୍ଡାଦେଶକୁ ଖାରଜ କଲା, ତାହେଲେ ପୁନର୍ବାର ଇଏ ଯୋଉ ନିଲମ୍ବନ ଆଦେଶ, ଗୃହରୁ ନିଲମ୍ବନ ଆଦେଶ ନିଶ୍ଚିତ ଭାବରେ ତାର ଖାରଜ ହେଇଯିବ, ପ୍ରତ୍ୟାହୃତ ହେଇଯିବ। ତେଣୁ ଡରିବାର କୌଣସି କାରଣ ନାହିଁ। ଆଉ ବଡ କଥାଟା ହେଲା, ଏହା ପଛରେ ଅଭିସନ୍ଧି, ରାଜନୈତିକ ଅଭିସନ୍ଧି, ବିରୋଧୀଙ୍କ ସ୍ୱରକୁ ଚପାଇ ଦେବାକୁ ଅଭିସନ୍ଧି, କଳା କାରନାମାର ପର୍ଦ୍ଦାଫାଶ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ଆକ୍ରମଣାତ୍ମକ ଭଙ୍ଗୀରେ ଏ ଯୋଉ ଚକ୍ରାନ୍ତ, ତାକୁ ନିଶ୍ଚିତ ଭାବରେ ସେ ଭାବିଛନ୍ତି ଇଏ ଚପିଯିବେ, ତେଣୁ ଆମର ଆଉ କଳା କାରନାମା ପର୍ଦ୍ଦାଫାଶ ହବ ନାହିଁ, କଂଗ୍ରେସ ନୀରବ ହେଇଯିବ ନାହିଁ।
ଗଣେଶ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଜଣେ ପୁରୁଖା ରାଜନୀତିଜ୍ଞ, ଦୀର୍ଘ ଦିନ ଧରି କଂଗ୍ରେସରେ ଅଛନ୍ତି ଏବଂ ରାଜନୀତିକ ଯେତେବେଳେ ମଇଦାନରେ ଲଢେଇ ହୁଏ, ଆପଣମାନେ ଯେତେବେଳେ ସ୍ପିଚ ଦିଅନ୍ତି, ଭାଷଣ ଦିଅନ୍ତି, କାରଣ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି, ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ କଡା ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କି ଭାଷାରେ, ଶବ୍ଦରେ ଶାଳୀନତା ରଖିବାର ନିହାତି ଆବଶ୍ୟକତା ଅଛି। 2014 ଘଟଣା, କ୍ଷମା କରିବେ, 4 ବର୍ଷ ତଳେ ଯେତେବେଳେ ରାହୁଲ ଗାନ୍ଧୀ 19 ଘଟଣା, 4 ବର୍ଷ ତଳେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟ ଦଉଥିଲେ କି ସବୁ ମୋଦି ଚୋର କାହିଁକି, ତେବେ କେଉଁ ନା କେଉଁଠି ଗୋଟେ ଜାତି ଉପରେ ଗୋଟେ ମାନେ ଗୋଟେ ଜାତି ଉପରେ ଗୋଟେ ଆକ୍ଷେପ ଆଣିଥିଲେ କି ଚୋର ସବୁ ମୋଦି, ମୋଦି ଟାଇଟଲ ଜନିତ ସବୁ ଚୋର।
2019 ଘଟଣା,
ତେଣୁ ସେଇ ଘଟଣା ଯେତେବେଳେ କୋର୍ଟକୁ ଯାଇଛି ଘଟଣା, ସେତେବେଳେ କୋର୍ଟ ରାୟ ଦେଇଛନ୍ତି। ଆପଣ ଏହାକୁ କେତେ ଦୂର ଭାବୁଛନ୍ତି ଠିକ? ଯଦି ଠିକ, ତାହେଲେ ରାହୁଲ ଗାନ୍ଧୀ ଯୋଉ ଷ୍ଟେଟମେଣ୍ଟ ତା ଭୁଲ କି? ଯଦି ରାହୁଲ ଗାନ୍ଧୀ ଷ୍ଟେଟମେଣ୍ଟ ଠିକ ଅଛି, ତାହେଲେ କୋର୍ଟଙ୍କ ନିଷ୍ପତ୍ତିକୁ ଆପଣ କଣ ଦେଖୁଛନ୍ତି?
ଆପଣଙ୍କ ପ୍ରଶ୍ନରେ ଅନେକ ଯଦି ଅଛି, ସେ ସମସ୍ତ ଯଦିର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ଆପଣଙ୍କ ପ୍ରସ୍ତୁତ ଅଛି। ପ୍ରଥମ କଥା ହେଲା ଯେ ରାହୁଲ, ଆପଣ ଯୋଉ ଘଟଣାଟିର ଉଲ୍ଲେଖ କଲେ, ରାହୁଲ ଗାନ୍ଧୀ ଯୋଉ ବକ୍ତବ୍ୟ ଦେଇଥିଲେ, ସେ ବକ୍ତବ୍ୟର ଆପଣ ଅଧା ଉପସ୍ଥାପନା କରିଛନ୍ତି। ରାହୁଲ ଗାନ୍ଧୀ କେବେ ଭାରତ ବର୍ଷର ବା ବିଶ୍ୱର ସମୁଦାୟ ମୋଦି ନାମଧାରୀ ସମ୍ପ୍ରଦାୟଙ୍କ ଉପରେ ଆକ୍ଷେପ କରିନାହାନ୍ତି। ଆପଣ ଯୋଡ଼ିଏ ବାକ୍ୟ ସେ କହିଲେ, କିପରି ନୀରବ ମୋଦି, ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦି ଇଏ ସବୁ ଚୋର, ଏମାନେ ତିନି ଜଣ ଚୋର, ଏଥିରେ ତ ଦ୍ୱନ୍ଦ୍ୱ ନାହିଁ। ଇଏ ତ ଗୋଟିଏ ମାନେ ନିର୍ବିବାଦୀୟ ନିଷ୍ପତ୍ତି ଯେ ଇଏ ତିନି ଜଣ ଯାକ ଚୋର, ୟାଙ୍କର ପ୍ରମାଣଯୋଗ୍ୟ ତଥ୍ୟମାନ ରହିଛି, କିଏ ଗ୍ରହଣ କରୁ ବା ନ କରୁ। ସୁତରାଂ ଏମାନେ ଏଇ କଥାଟି କହିବା ସହିତ ଆରୋପଟି କହିଲେ ଯେ କିପରି
ସବୁ ଚୋର ମୋଦି କାହିଁକି,
ଗୋଟିଏ ମୋଦି ସାଙ୍ଗିଆ ରହିଲା। ହଁ, ସେଇଠି କଥାଟି ଏବେ ସେଟା ହଉଛି ଧର୍ତ୍ତବ୍ୟ। କିନ୍ତୁ ଯେହେତୁ କେବଳ ଆକ୍ଷେପ କରିବା ପାଇଁ ତା ପରିସର ନଥିଲା ବା ସେ ସଭା ନଥିଲା, ସିଏ ଗୋଟେ ସାଧାରଣ ସଭା ଥିଲା, ଯୋଉ ସଭାରେ ଦର ବୃଦ୍ଧି, ବେକାରୀ ଏଇ ପ୍ରସଙ୍ଗରେ ଆଲୋଚନା କଲା ବେଳେ ଯେତେବେଳେ ଲୁଟେରା ପ୍ରସଙ୍ଗ ଆସିଲା, ସେତେବେଳେ ଏ କଥା ସେ କହିଛନ୍ତି। ତେଣୁ
ସେ ଯାହା ବି ହଉ, ଆପଣଙ୍କ ନିଜସ୍ୱ ମତ କଣ? ଯେତେ ରାଜନୀତିକ ମାନେ ନିଜର ମତକୁ ଶାଳୀନତା ରହିବା କଥା ଆବଶ୍ୟକତା ରହିଛି କି
ଆକ୍ଷେପ କରିବା, ସେଟା ବୁଝିବା ଦରକାର। ତେଣୁ ମାନ୍ୟବର କୋର୍ଟ ତାକୁ ମାନେ ତାକୁ ଅତିଶୟ ଭାବରେ ସମ୍ପ୍ରସାରିତ କରି ଏଭଳି ଏକ ରାୟ ଦେଇଛନ୍ତି, ଯୋଉ ରାୟ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଏବଂ ଯୋଉ ରାୟ ଉପର କୋର୍ଟରେ ଆପିଲରେ ଖାରଜ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରଖୁଛି।
ଆଜ୍ଞା,
ରାଜନୈତିକ ଲଢେଇ ହବ, କଂଗ୍ରେସ ଓହରିଯିବ ନାହିଁ କିମ୍ବା କଂଗ୍ରେସ ନୀରବୀ ଯିବ ନାହିଁ, କଂଗ୍ରେସ ସମଝୋତା କରିବ ନାହିଁ, କଂଗ୍ରେସ ଲଢିବ, ଶାଳୀନ ଭାବରେ ଲଢିବ, ସାହସର ସହିତ ଲଢିବ, ପର୍ଦ୍ଦାଫାଶ କରିବ ଦୁର୍ନୀତିର, ପ୍ରିୟ ପ୍ରୀତିର, ମୋଦି ଆଦାନୀ ସମ୍ପର୍କର ଏବଂ ଭ୍ରଷ୍ଟାଚାରର।
ବହୁତ ଧନ୍ୟବାଦ।
ସମୟ କହିବ ବିଜୟ କାହାର।
ବହୁତ ବହୁତ ଧନ୍ୟବାଦ ଗଣେଶ ବାବୁ, ଆପଣ ଆମ ସହିତ ଯୋଡେଇଥିବାରୁ।